ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ନମସ୍କାର। ଆଜିର ବେସିକ୍ କମ୍ପ୍ୟୁଟର କ୍ଲାସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମନୁଷ୍ୟ ନିଜ ବ୍ରେନ୍ ବିନା କୌଣସି କାମ କରିପାରେ ନାହିଁ। ଆଉ ସେହି ବ୍ରେନ୍ରେ ତଥ୍ୟକୁ ସୁଚାରୁ ରୂପେ ପରିଚାଳନା ପାଇଁ ମେମୋରି ସାହାଯ୍ୟ କରିଥାଏ। ଠିକ୍ ସେଇଭଳି କମ୍ପ୍ୟୁଟର ବ୍ରେନ୍, ଯେଉଁଠିକି CPU, ଯାହାକୁ ସୁଚାରୁ ରୂପେ ପରିଚାଳନା ପାଇଁ କମ୍ପ୍ୟୁଟରରେ ମେମୋରି ସାହାଯ୍ୟ କରିଥାଏ। ଚାଲନ୍ତୁ, ଆଜିର ଭିଡ଼ିଓରେ ସେଇ ମେମୋରି ବିଷୟରେ ଜାଣିବା। ଆଜିର ଭିଡ଼ିଓରେ ଜାଣିବା ମେମୋରି କ'ଣ, ମେମୋରିକୁ କିଏ ଆବିଷ୍କାର କରିଥିଲେ, ମେମୋରି କେତେ ପ୍ରକାରର ଏବଂ ମେମୋରି ମାପିବା ଏକକ କ'ଣ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଜାଣିବା ମେମୋରି କ'ଣ। ମେମୋରି ଗୋଟିଏ କମ୍ପ୍ୟୁଟର ଏଭଳି ଅଙ୍ଗ, ଯେଉଁଥିରେ ଡେଟା ଏବଂ ଇନଫର୍ମେସନକୁ ଷ୍ଟୋର ବା ଗଚ୍ଛିତ କରି ରଖାଯାଏ ଏବଂ ସେହି ଗଚ୍ଛିତ ଇନଫର୍ମେସନକୁ ପରେ ମଧ୍ୟ ବ୍ୟବହାର କରିହୁଏ। ଏହା ଏକ ଫିଜିକାଲ ଛୋଟ ଯନ୍ତ୍ର, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ଏବଂ ଛୁଇଁ ମଧ୍ୟ ପାରିବା। ଏହା ଡେଟା ଗୁଡ଼ିକୁ ସ୍ଥାୟୀ କିମ୍ବା ଅସ୍ଥାୟୀ ରୂପେ ଷ୍ଟୋର କରି ରଖେ। ଏହା ମେମୋରି ୟୁନିଟ୍ର ନିୟନ୍ତ୍ରଣରେ କାର୍ଯ୍ୟ କରିଥାଏ। ଦେଖନ୍ତୁ, ଆମେ ଏଠାରେ ଗୋଟେ ଚାର୍ଟ ମାଧ୍ୟମରେ ଆପଣଙ୍କୁ ମେମୋରିକି ଦେଖେଇଛୁ। ଅନେକ ଗୁଡ଼ିଏ ମେମୋରି ଅଛି। ଏ ସବୁଗୁଡ଼ିକୁ ପ୍ରାକ୍ଟିକାଲ ଉଦାହରଣ ସହିତ ଭିଡ଼ିଓ ଆଗକୁ ଆଗକୁ ବୁଝିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ମେମୋରିକୁ କିଏ ଆବିଷ୍କାର କରିଥିଲେ। ଚାର୍ଟରେ ଆମେ ଦେଖିଲେ ଅନେକ ଗୁଡ଼ିଏ ମେମୋରି ଅଛି। ଠିକ୍ ସେଇଭଳି ଏହାର ଆବିଷ୍କାରକ ମଧ୍ୟ ଅନେକ। ଚାଲନ୍ତୁ ଗୋଟି ଗୋଟି କରି ବୁଝିବା। ଗୁସ୍ତବ ତୁଚେକ୍ ନାମକ ଜଣେ ଜର୍ମାନୀ ବୈଜ୍ଞାନିକ 1932 ମସିହାରେ ବ୍ୟବହାର କରିଥିଲେ ମ୍ୟାଗ୍ନେଟିକ୍ ଡ୍ରମ୍ ମେମୋରି, ଯାହାକୁ ଆଧୁନିକ ର୍ୟାମ୍ର ଆଦି ରୂପ ଭାବେ ଦେଖାଯାଏ। ଠିକ୍ ସେଇଭଳି ଜେ ଫରେଷ୍ଟର ନାମକ ଜଣେ ଆମେରିକୀୟ ବୈଜ୍ଞାନିକ ଦ୍ୱାରା 1949ରେ ମ୍ୟାଗ୍ନେଟିକ୍ କୋର୍ ମେମୋରି ଆବିଷ୍କାର କରାଯାଇଥିଲା, ଯାହାକୁ ଆଧୁନିକ ର୍ୟାମ୍ର ପୂର୍ବପୁରୁଷ ଭାବେ ଗ୍ରହଣ କରାଯାଏ। ଠିକ୍ ସେହିଭଳି IBM company 1956 ମସିହାରେ ପ୍ରଥମ ହାର୍ଡ ଡିସ୍କ ଡ୍ରାଇଭ୍, ଯାହାକୁ ସର୍ଟରେ HDD କହିଥାଉ, ତାହାକୁ ତିଆରି କରିଥିଲା। ଏହି ଡିଭାଇସ୍ରେ ଡେଟା ଲଙ୍ଗ ଟର୍ମ ପାଇଁ ସଂରକ୍ଷିତ ହୋଇଥାଏ। ରବର୍ଟ ଡିନାର୍ଡ ନାମକ ଜଣେ ଆମେରିକୀୟ ଇଞ୍ଜିନିୟର ଓ ବୈଜ୍ଞାନିକ ଦ୍ୱାରା 1968 ମସିହାରେ ଡି ରାମ୍ ବା ଯାହାକୁ ଆମେ ଡାଇନାମିକ୍ ରାମ୍ କହିଥାଉ, ତାହାକୁ ସେ ଆବିଷ୍କାର କରିଥିଲେ, ଯାହା ଆଜିର ମଡ଼ର୍ଣ୍ଣ ର୍ୟାମ୍ର ଆଧାର। ଏବେ ଜାଣିବା ମେମୋରି କେତେ ପ୍ରକାର। ମେମୋରି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଚାଲନ୍ତୁ ଜାଣିବା ପ୍ରାଇମେରୀ ମେମୋରି କାହାକୁ କୁହାଯାଏ। ପ୍ରାଇମେରୀ ମେମୋରିକୁ ଅସ୍ଥାୟୀ ବା ଟେମ୍ପୋରାରୀ ମେମୋରି କୁହାଯାଏ ଏବଂ ଏହାକୁ ମଧ୍ୟ ମେନ୍ ମେମୋରି ମଧ୍ୟ କୁହାଯାଏ। ଠିକ୍ ସେଇଭଳି ସେକେଣ୍ଡାରୀ ମେମୋରିକୁ ସ୍ଥାୟୀ ବା ପରମାନେଣ୍ଟ ମେମୋରି କୁହାଯାଏ। ଏଲ୍ ମେମୋରି ସିଧାସଳଖ CPU ସହିତ କାର୍ଯ୍ୟ କରିଥାନ୍ତି, ମାନେ ପ୍ରାଇମେରୀ ମେମୋରି ସିଧାସଳଖ CPU ସହିତ କାର୍ଯ୍ୟ କରିଥାଏ, ସେକେଣ୍ଡାରୀ ମେମୋରି ସିଧାସଳଖ CPU ସହିତ କାର୍ଯ୍ୟ କରନ୍ତି ନାହିଁ। ପ୍ରାଇମେରୀ ମେମୋରି ଗୋଟିଏ ଭୋଲାଟାଇଲ୍ ମେମୋରି ଅଟେ। ଏହାର ଅର୍ଥ ଏହି ମେମୋରିରେ ଗଚ୍ଛିତ ତଥ୍ୟ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲେ ଲିଭି ଯାଇଥାଏ। ସେକେଣ୍ଡାରୀ ମେମୋରି ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି ଅଟେ। ଏହାର ଅର୍ଥ ଏହି ମେମୋରିରେ ଗଚ୍ଛିତ ତଥ୍ୟ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲେ ମଧ୍ୟ ଲିଭି ନଥାଏ। ଆମେ ଜାଣିଲେ ପ୍ରାଇମେରୀ ମେମୋରି କାହାକୁ କୁହାଯାଏ। ଏବେ ଜାଣିବା ପ୍ରାଇମେରୀ ମେମୋରି ପୁଣିଲେ କେତେ ଭାଗରେ ବିଭକ୍ତ। ପ୍ରାଇମେରୀ ମେମୋରି ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ରମ୍, ଦ୍ୱିତୀୟଟି ହେଉଛି ର୍ୟାମ୍ ଏବଂ ତୃତୀୟଟି ହେଉଛି କ୍ୟାଚ୍ ମେମୋରି। ଚାଲନ୍ତୁ ଏଗୁଡ଼ିକୁ ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ ଡେଫିନେସନ୍ ସହିତ ଭଲ ଭାବରେ ବୁଝିବା। ପ୍ରଥମ ହେଲା ରମ୍। ରମ୍ କାହାକୁ କୁହାଯାଏ?
ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ରମ୍ର ନାଁରୁ ଆପଣ ଜାଣିପାରୁଥିବେ, ଏହାକୁ କେବଳ ପଢ଼ିପାରିବା, କୌଣସି ପ୍ରକାରେ ବଦଳାଇ ପାରିବା ନାହିଁ। ଏହା ଏକ ଫାର୍ମୱେୟାର ଅଟେ। ରମ୍ ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି ଅଟେ। ଏଠାରେ ଦେଖାଯାଉଥିବା ଚିତ୍ରଟି ଗୋଟେ ରିଡ୍ ଓନ୍ଲି ମେମୋରିର ଉଦାହରଣ, ଯାହାକୁ ଆମେ ସର୍ଟରେ ରମ୍ କହିଥାଉ। ଏହାର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ଆଙ୍କୁଡ଼ା ଭଳି ପିନ୍ ଥାଏ, ଯେଉଁଟି ମଦରବୋର୍ଡ଼ ଦେହରେ ଲାଗିଥାଏ। ଏଠାରେ ଜାଣିବାର ବିଷୟ ହେଉଛି, ପ୍ରତ୍ୟେକଟି ମେମୋରି କମ୍ପ୍ୟୁଟରରେ ମଦରବୋର୍ଡ଼ରେ ହିଁ ଥାଏ। ଚାଲନ୍ତୁ, ଏହାକୁ ଆଉ ଟିକେ ଗୋଟେ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ବୁଝିବା ରମ୍ର କାର୍ଯ୍ୟଗୁଡ଼ିକୁ। ଏଠାରେ ଆପଣ ଗୋଟିଏ ନୋକିଆର ପୁରୁଣା ମୋବାଇଲର ଚିତ୍ରଟା ଦେଖିପାରୁଥିବେ। ଏହି ମୋବାଇଲ ସହିତ ଆପଣମାନେ ସମସ୍ତେ ଅଳ୍ପ ବହୁତ ପରିଚିତ ଥିବେ। ଆପଣମାନେ ଜାଣନ୍ତି କି, ଏହି ମୋବାଇଲକୁ ଯେତେବେଳେ ଆମେ ଅନ୍ କରିଥାଏ, ସେତେବେଳେ ଏଇଭଳି ଦୁଇଟି ହାତ ଆସି ମିଶେ ଏବଂ ଛୋଟିଆ ବିପ୍ ସାଉଣ୍ଡ ସହିତ ନୋକିଆ କନେକ୍ଟିଂ ପିପୁଲ ବୋଲି କହିଥାଏ। ଏହା ହେଉଛି ଗୋଟେ ଛୋଟିଆ ପ୍ରୋଗ୍ରାମିଂ, ଯେଉଁଟା ନୋକିଆ ବ୍ରାଣ୍ଡର, ତାକୁ କେବେ ହେଲା ବଦଳା ଯାଇପାରେ ନାହିଁ। ଏହା ହେଉଛି ଗୋଟେ ରମ୍ର ଉଦାହରଣ। ଆପଣମାନେ ରମ୍ ବିଷୟରେ ଜାଣିଲେ। ଆପଣମାନେ ଜାଣନ୍ତି କି ରମ୍ ପୁଣି କେତେ ଭାଗରେ ବିଭକ୍ତ? ରମ୍ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ପି ରମ୍, ଦ୍ୱିତୀୟଟି ହେଉଛି ଇପି ରମ୍ ଏବଂ ତୃତୀୟଟି ହେଉଛି ଇପି ରମ୍। ଚାଲନ୍ତୁ, ଏଗୁଡ଼ିକ ବିଷୟରେ ଭଲ ଭାବରେ ବୁଝିବା। ଏବେ ଜାଣିବା ରମ୍ ଗୁଡ଼ିକ ବିଷୟରେ। ପ୍ରଥମେ ହେଲା ପି ରମ୍। ପି ରମ୍ର full form programmable read only memory. ସେହିଭଳି ଇପି ରମ୍ର full form erasable programmable read only memory ଏବଂ ଇଇପି ରମ୍ର full form electrically erasable programmable read only memory. P ରମ୍ର ଡେଟାକୁ କେବଳ ଗୋଟିଏ ଥର ହିଁ ଲେଖାଯାଇଥାଏ, କିନ୍ତୁ ଇପି ରମ୍ କ୍ଷେତ୍ରରେ ଡେଟାକୁ ବାରମ୍ବାର ଲେଖାଯାଇପାରେ। ଠିକ୍ ସେହିଭଳି ଇଇପି ରମ୍ କ୍ଷେତ୍ରରେ ମଧ୍ୟ ଡେଟାକୁ ବାରମ୍ବାର ଲେଖାଯାଇପାରେ। ପି ରମ୍କୁ କେବଳ ଗୋଟିଏ ଥର ହିଁ ପ୍ରୋଗ୍ରାମ କରାଯାଇଥାଏ, ଏହାପରେ ଡେଟାକୁ ଲିଭାଯାଇପାରେ ନାହିଁ। କିନ୍ତୁ ଇପି ରମ୍ କ୍ଷେତ୍ରରେ ଡେଟାକୁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଦ୍ୱାରା ପୂର୍ବରୁ ଲେଖା ହୋଇଥିବା ପ୍ରୋଗ୍ରାମକୁ ଲିଭାଯାଇଥାଏ। ଠିକ୍ ସେହିଭଳି ଇଇପି ରମ୍ରେ ମଧ୍ୟ ଡେଟାକୁ ଇଲେକ୍ଟ୍ରିକାଲ ଚାର୍ଜ ଦ୍ୱାରା ପୂର୍ବରୁ ଲେଖା ହୋଇଥିବା ପ୍ରୋଗ୍ରାମକୁ ଲିଭାଯାଇଥାଏ। ମାନେ ପି ରମ୍ ପୁରାପୁରି ଫିକ୍ସ ଥାଏ, କିନ୍ତୁ ଇପି ରମ୍ ଆଉ ଇଇପି ରମ୍ କ୍ଷେତ୍ରରେ ପ୍ରୋଗ୍ରାମ ଗୁଡ଼ିକୁ ପୁନରାୟ ଲେଖାଯାଇପାରେ। ଏଥିରେ ଡିଫରେନ୍ସ ହେଲା, ଇପି ରମ୍ରେ ପ୍ରୋଗ୍ରାମକୁ ଡିଲିଟ୍ କରିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ର ବ୍ୟବହାର ହେଉଥାଏ, ଯେଉଁଠାରେ ଇଇପି ରମ୍ରେ ଲେଖା ହେଇଥିବା ପ୍ରୋଗ୍ରାମକୁ ଇଲେକ୍ଟ୍ରିକାଲ ଚାର୍ଜ ଦ୍ୱାରା ଡିଲିଟ୍ କରାଯାଇଥାଏ। ଏବେ ଆମେ ଜାଣିବା ଦ୍ୱିତୀୟ ପ୍ରାଇମେରୀ ମେମୋରି, ଯେଉଁଠି ହେଉଛି ର୍ୟାମ୍। ର୍ୟାମ୍ର full form random access memory. RAM ଗୋଟିଏ ଭୋଲାଟାଇଲ୍ ମେମୋରି ଅଟେ। କମ୍ପ୍ୟୁଟର କାମ କଲାବେଳେ ପ୍ରଥମେ ଡେଟା ଅସ୍ଥାୟୀ ଭାବେ ଷ୍ଟୋର ଏଇ ର୍ୟାମ୍ରେ ହିଁ ହୋଇଥାଏ। ଚାଲନ୍ତୁ, ଗୋଟେ ଇମେଜ୍ ମାଧ୍ୟମରେ ର୍ୟାମ୍ କିଭଳି ଦେଖାଯାଏ ତାହା ଜାଣିବା। ଦେଖନ୍ତୁ, ଏଟା ଯେଉଁ ଫଟୋଟି ଦେଖାଯାଉଛି, ଏହା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା ର୍ୟାମ୍ର ଉଦାହରଣ, ଯାହା ଦେଖିବାକୁ କିଛି ଏଇଭଳି। ଏହି ର୍ୟାମ୍ଟି ମଧ୍ୟ ରମ୍ ଭଳି ମଦରବୋର୍ଡ଼ ଉପରେ ହିଁ ଥାଏ। ଚାଲନ୍ତୁ, ଗୋଟେ ଭିଡ଼ିଓ ଭିଜୁଆଲ୍ ମାଧ୍ୟମରେ ଏହାର କାମ ଗୁଡ଼ିକୁ ବୁଝିବା। ଦେଖନ୍ତୁ, ଏଠାରେ ଗୋଟେ MS ୱାର୍ଡ଼ର ଫାଇଲ୍ ଅଛି। ଯେତେବେଳେ ଆମେ MS ୱାର୍ଡ଼ରେ କିଛି ନା କିଛି ଟାଇପ୍ କରିଥାଏ ନା, ତା ଇନିସିଆଲି ର୍ୟାମ୍ରେ ହିଁ ଷ୍ଟୋର୍ ହୋଇଥାଏ। କିନ୍ତୁ କିଛି କାମ କଲା ପରେ ଆମେ MS ୱାର୍ଡ଼କୁ ସେଭ୍ କରିଥାଏ, ଯାହା ହେଉଛି ସେଭ୍ ଆଜ୍। ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା। ଦେଖନ୍ତୁ, ମୁଁ ଏଠାରେ କିଛି ନା କିଛି ଟାଇପ୍ କଲି, ଯେମିତିକି ଆମ ଚ୍ୟାନେଲ୍ ନାଁ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଲେଖିଲି। ଯେଉଁ ଲେଖିଲି, ତା ପୂର୍ବରୁ ଆମେ ଏହାକୁ ସେଭ୍ କରିନଥିଲେ। ଏଇ ଯେଉଁ ପ୍ରଥମ ଲେଖାଟି ର୍ୟାମ୍ ହିଁ ଷ୍ଟୋର୍ ହେଇକି ଥାଏ। ଯେତେବେଳେ ଆମେ ଏହାକୁ ସେଭ୍ ଆଜ୍ କରେ, ୟା ପରେ ସେ ଯେକୌଣସି ଫୋଲ୍ଡରରେ ଆମେ ସେଭ୍ କରି ତା ନାଁ ଦେଇଥାଉ, ସେ ଫୋଲ୍ଡରକୁ ସେ ଡାଟାଟି ଯାଇଥାଏ। ଏବେ ଆପଣ ବୁଝିପାରୁଥିବେ ଯେ ସେଭ୍ ହେବା ପୂର୍ବରୁ ଡାଟାଟି ର୍ୟାମ୍ ହିଁ ଥାଏ ଏବଂ ସେଭ୍ ହେବା ପରେ ର୍ୟାମ୍ରୁ ଡାଟାଟି ପର୍ଟିକୁଲାର ଡ୍ରାଇଭ୍ ବା ଫୋଲ୍ଡରକୁ ଯାଇଥାଏ। ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ଭଲ ଭାବରେ ବୁଝିପାରୁଥିବେ। ଆମେମାନେ କିଛି ସମୟ ପୂର୍ବରୁ ପ୍ରାଇମେରୀ ମେମୋରି ରମ୍ କେତେ ପ୍ରକାର ଜାଣିଲେ। ଏବେ ଚାଲନ୍ତୁ ଜାଣିବା ର୍ୟାମ୍ କେତେ ପ୍ରକାର। ରାମ୍ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ହେଉଛି ଏସ୍ ରାମ୍ ଏବଂ ଦ୍ୱିତୀୟଟି ହେଉଛି ଡି ରାମ୍। ଚାଲନ୍ତୁ ଏହାକୁ ଭଲ ଭାବରେ ବୁଝିବା। ଜାଣିବା ଏସ୍ ରାମ୍ କ'ଣ। ଏସ୍ ରାମ୍ର full form static random access memory. ଏଥିରେ ଥିବା ଡେଟା ଅଧିକ ସମୟ ପର୍ଯ୍ୟନ୍ତ ରୁହେ, ଯେପର୍ଯ୍ୟନ୍ତ ଆପଣଙ୍କ କମ୍ପ୍ୟୁଟରରେ ବିଦ୍ୟୁତ ସଂଯୋଗ ରହିଥାଏ। ଏହା ଏକ ସ୍ଥିର ମେମୋରି ହୋଇଥାଏ। ଏଥିରେ ବାରମ୍ବାର ରିଫ୍ରେଶ୍ କରିବାକୁ ପଡ଼େ ନାହିଁ। ଏସ୍ ରାମ୍ ସ୍ୱଳ୍ପ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିଥାଏ। ଠିକ୍ ସେହିଭଳି ଡି ରାମ୍ର full form dynamic random access memory. ଏହି ପ୍ରକାର ର୍ୟାମ୍ରେ କାର୍ଯ୍ୟ କଲାବେଳେ ବାରମ୍ବାର ରିଫ୍ରେଶ୍ କରିବାକୁ ପଡ଼େ। ଏସ୍ ରାମ୍ ଅଧିକ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିଥାଏ। ଏବେ ଜାଣିବା ତୃତୀୟ ନମ୍ବର ପ୍ରାଇମେରୀ ମେମୋରି ବିଷୟରେ, ଯେଉଁଟିକି ହେଉଛି କ୍ୟାଚେ ମେମୋରି। ଆପଣମାନେ ଅଳ୍ପ ବହୁତ ୟା ବିଷୟରେ ଜାଣିଥିବେ। ଚାଲନ୍ତୁ ଏ ଭିଡ଼ିଓରେ ଭଲ ଭାବରେ ସେଇ କ୍ୟାଚେ ମେମୋରିକୁ ବୁଝିବା। କ୍ୟାଚେ ମେମୋରି ମଧ୍ୟ ର୍ୟାମ୍ ଏବଂ ରମ୍ ଭଳି ଆଉ ଗୋଟିଏ ମେମୋରି ଅଟେ। କ୍ୟାଚେ ମେମୋରି ଗୋଟିଏ ଦ୍ରୁତଗତି ମେମୋରି। ଏହା ସିପିୟୁ ଭିତରେ ଥାଏ। କମ୍ପ୍ୟୁଟରରେ କାମ କଲାବେଳେ ଶେଷରେ ସରିଥିବା କାମ ଅଥବା ବାରମ୍ବାର କରାଯାଉଥିବା କାମକୁ ଏହି ମେମୋରି ମନେ ରଖିଥାଏ। ପୁନରାୟ ସେହି ଫାଇଲକୁ ଖୋଲିଲେ ସେ ଦ୍ରୁତ ଗତିରେ ଖୋଲିଥାଏ। ଆପଣମାନେ ଜାଣନ୍ତି କି କ୍ୟାଚେ ମେମୋରି ତିନି ପ୍ରକାର ଲେବୁଲର ଥାଏ? ପ୍ରଥମ ଲେବୁଲଟି ହେଉଛି ହାଇ ସ୍ପିଡ଼, ଦ୍ୱିତୀୟ ଲେବୁଲଟି ହେଉଛି ନର୍ମାଲ ସ୍ପିଡ଼ ଏବଂ ତୃତୀୟ ଲେବୁଲଟି ହେଉଛି ଭେରି ସ୍ଲୋ। ମାନେ କ୍ୟାଚେ ମେମୋରି ଏ ତିନୋଟି ଲେବୁଲରେ କାମ କରିଥାଏ। ଆମେ ତ ପ୍ରାଇମେରୀ ମେମୋରି ବିଷୟରେ ବହୁତ କିଛି ଜାଣିଲେ। ଏବେ ଚାଲନ୍ତୁ ଜାଣିବା ସେକେଣ୍ଡାରୀ ମେମୋରି ବିଷୟରେ। ସେକେଣ୍ଡାରୀ ମେମୋରି ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା, ପ୍ରଥମଟି ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଦ୍ୱିତୀୟଟି ହେଉଛି ଡାଇରେକ୍ଟ ଆକ୍ସେସ୍ ଏବଂ ତୃତୀୟଟି ହେଉଛି କ୍ଲାଉଡ୍ ଷ୍ଟୋରେଜ୍। ଏଗୁଡ଼ିକୁ ଭଲ ଭାବରେ ଉଦାହରଣ ମାଧ୍ୟମରେ ବୁଝିବା। ଏବେ ଜାଣିବା ସିକ୍ୱେନ୍ସିଆଲ ଆକ୍ସେସ୍ କାହାକୁ କୁହାଯାଏ। ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରିରେ ଷ୍ଟୋର ହେଇଥିବା ଡେଟା ଏବଂ ଇନଫର୍ମେସନ୍ ବ୍ୟବହାର କରିବା ପାଇଁ ଯେଉଁ କ୍ରମରେ ଏଠାରେ ଡେଟା ଷ୍ଟୋର ହୋଇଥାଏ, ସେହି କ୍ରମରେ ବ୍ୟବହାର କରିପାରିବେ। ମାନେ ଆପଣ କମ୍ପ୍ୟୁଟରରେ ଯେଉଁ କ୍ରମରେ ପାଞ୍ଚଟି ଗୀତ ଷ୍ଟୋର କରିକି ରଖିଛନ୍ତି, କେବଳ ସେହି କ୍ରମରେ ଆପଣ ସେହି ଗୀତ ଗୁଡ଼ିକୁ ଶୁଣିପାରିବେ। ଯେମିତିକି ଦେଖନ୍ତୁ, ଆପଣ ତିନୋଟି ଗୀତ ଆପଣଙ୍କର ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରିରେ ଷ୍ଟୋର କରୁଛନ୍ତି, ଯେମିତିକି ଭଜନ, ରୋମାଣ୍ଟିକ୍ ଗୀତ ଏବଂ ଓଲ୍ଡ ସଙ୍ଗ୍। ଧରି ନିଅନ୍ତୁ ଆପଣଙ୍କୁ ଓଲ୍ଡ ସଙ୍ଗଟିକୁ ଶୁଣିବାର ଅଛି, ତେବେ ଆପଣ କିଭଳି ଶୁଣିବେ? ସେଥିପାଇଁ ପ୍ରଥମେ ଆପଣଙ୍କୁ ଭଜନକୁ ଯିବାକୁ ପଡ଼ିବ, ତାପରେ ରୋମାଣ୍ଟିକ୍ ସଙ୍ଗକୁ ଆସିବାକୁ ପଡ଼ିବ, ତାପରେ ଯାଇ ଆପଣ ଓଲ୍ଡ ସଙ୍ଗକୁ ଶୁଣିପାରିବେ। ଚାଲନ୍ତୁ ଏହାକୁ ଗୋଟେ ଭିଜୁଆଲ୍ ମାଧ୍ୟମରେ ବୁଝିବା। ଏଠାରେ ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରିର କାମକୁ ବୁଝିବା ପାଇଁ ଆମେ ଗୋଟେ ଓଡ଼ିଆ ଭଜନ କ୍ୟାସେଟ୍ଟିର ଉଦାହରଣଟେ ନେଇଛେ। ଦେଖନ୍ତୁ, ଆପଣ ମୁଁ କିଛି ସମୟ ପୂର୍ବରୁ କହିଲି ତିନୋଟି ଗୀତ ଏଥିରେ ସେଭ୍ ଅଛି, ଯେମିତିକି ଭଜନ, ରୋମାଣ୍ଟିକ୍ ଏବଂ ଓଲ୍ଡ ସଙ୍ଗ୍। ଆପଣମାନଙ୍କୁ ଓଲ୍ଡ ସଙ୍ଗ୍ ଗୀତଟିକୁ ଶୁଣିବାକୁ ହେବ, ସେଥିପାଇଁ ଆପଣଙ୍କୁ କ୍ୟାସେଟ୍ଟିକୁ ଫରୱାର୍ଡ଼ ମାରିବାକୁ ପଡ଼େ। ଯେମିତିକି ଗୀତଟି ଭଜନ ରୋମାଣ୍ଟିକ୍ ସଙ୍ଗ୍ ଏବଂ ରୋମାଣ୍ଟିକ୍ ସଙ୍ଗରୁ ଓଲ୍ଡ ଭଜନ ସଙ୍ଗକୁ ଯାଇଥାଏ, ଯେଉଁଟାରେ ଆପଣ ସେ ଗୀତଟିକୁ ଶୁଣିପାରନ୍ତି। ଏଇ ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରିଟି ଏହିଭଳି କିଛି କାମ କରିଥାଏ। ସେକେଣ୍ଡାରୀ ମେମୋରି ସିକ୍ୱେନ୍ସିଆଲ ଆକ୍ସେସଟି ପୁନରାୟ ଗୋଟେ ଭାଗରେ ବିଭକ୍ତ, ଯାହାକୁ ଆମେ ମ୍ୟାଗ୍ନେଟିକ୍ ଟେପ୍ କହିଥାଉ। ଏବେ ବୁଝିବା ମ୍ୟାଗ୍ନେଟିକ୍ ଟେପ୍ କାହାକୁ କୁହାଯାଏ। ମ୍ୟାଗ୍ନେଟିକ୍ ଟେପ୍ରେ ଷ୍ଟୋର ହୋଇଥିବା ଡେଟା ଏବଂ ଇନଫର୍ମେସନ୍ ବ୍ୟବହାର କରିବା ପାଇଁ ଯେଉଁ କ୍ରମରେ ଏଠାରେ ଡେଟା ଷ୍ଟୋର ହୋଇଥାଏ, ଠିକ୍ ସେହି କ୍ରମରେ ବ୍ୟବହାର କରିପାରିବେ। ଉଦାହରଣ ଯେମିତି ଆମ ପାଖରେ ତିନୋଟି ଗୀତ ଅଛି, ଗୋଟେ ହେଉଛି ଭଜନ, ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଗୋଟେ ଓଲ୍ଡ ସଙ୍ଗ୍। ମାନେ ଏକରେ ଭଜନ, ଦୁଇରେ ରୋମାଣ୍ଟିକ୍ ସଙ୍ଗ୍, ତିନିରେ ଓଲ୍ଡ ସଙ୍ଗ୍। ଆମକୁ ଶୁଣିବାର ଅଛି ଓଲ୍ଡ ସଙ୍ଗ୍, ସେଥିପାଇଁ ଆମକୁ ପ୍ରଥମେ ଭଜନ ପାଖକୁ ଯିବାକୁ ପଡ଼ିବ, ପୁଣି ରୋମାଣ୍ଟିକ୍ ସଙ୍ଗକୁ, ତାପରେ ଯାଇ ଆମେ ଓଲ୍ଡ ସଙ୍ଗକୁ ଶୁଣିପାରିବା। ଏହାକୁ ବୁଝିବା ପାଇଁ ମୁଁ ଗୋଟେ ଇମେଜ୍ ବ୍ୟବହାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଦୁଇଟି ଇମେଜ୍ ମୁଁ ଦେଇଛି, ଗୋଟେ ହେଉଛି ଓଡ଼ିଆ ଭଜନ କ୍ୟାସେଟ୍ର, ଆଉ ଗୋଟେ ହେଉଛି ଭିଡ଼ିଓ କ୍ୟାସେଟ୍ ରେକର୍ଡର, ଯାହାକୁ ଆମେ ସର୍ଟରେ ଭିସିଆର୍ କହିଥାଉ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଡ଼ିଓ କ୍ୟାସେଟ୍ରେ ଆମେ ଗୀତ ଶୁଣୁ, ଯଦି ଆମ ପସନ୍ଦିଦା ଗୀତକୁ ଆମେ ଶୁଣିବାକୁ ଚାହୁଁଥାଉ, ସେଥିପାଇଁ ଆମକୁ ଫରୱାର୍ଡ଼ କିମ୍ବା ରିଭ୍ୟୁ ମାରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭିଡ଼ିଓ କ୍ୟାସେଟ୍ ମଧ୍ୟରେ ମଧ୍ୟ ପସନ୍ଦିଦା ଭିଡ଼ିଓ ଦେଖିବା ପାଇଁ ଆମକୁ ଫରୱାର୍ଡ଼ କିମ୍ବା ରିଭ୍ୟୁର ସାହାଯ୍ୟ ନେବାକୁ ପଡ଼ିଥାଏ। ମାନେ ଆପଣ ବୁଝିପାରୁଥିବେ, ମ୍ୟାଗ୍ନେଟିକ୍ ଟେପ୍ରେ ଯେକୌଣସି ଜିନିଷକୁ ଆପଣଙ୍କୁ ଶୁଣିବାକୁ ବା ଦେଖିବାକୁ ହେଲେ ଆପଣଙ୍କୁ କ୍ରୋନୋଲୋଜିକାଲି ଯିବାକୁ ପଡ଼େ, ମାନେ ସିରିଏଲି ଅନୁଯାୟୀ ଯିବାକୁ ପଡ଼ିଥାଏ। ଏବେ ଜାଣିବା ସେକେଣ୍ଡାରୀ ମେମୋରିର ଦ୍ୱିତୀୟ ପ୍ରକାରଟି, ଯେଉଁଟି ହେଉଛି ଡାଇରେକ୍ଟ ଆକ୍ସେସ୍। ଏହି ଡାଇରେକ୍ଟ ଆକ୍ସେସ୍ ମେମୋରିରେ ଷ୍ଟୋର ହୋଇଥିବା ଡେଟା ଏବଂ ଇନଫର୍ମେସନକୁ ଆମେ କୌଣସି କ୍ରମରେ ବ୍ୟବହାର କରିପାରିବା। ଆପଣ କମ୍ପ୍ୟୁଟରରେ ଯେଉଁ କ୍ରମରେ ପାଞ୍ଚଟି ଗୀତ ଷ୍ଟୋର କରିକି ରଖିଥାନ୍ତୁ, ସେସବୁକୁ ଶୁଣିବା ପାଇଁ କୌଣସି କ୍ରମରେ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ପସନ୍ଦିଦା ଗୀତକୁ ନିଜ ଇଚ୍ଛା ମୁତାବକ ବଜାଇ ପାରିବେ। ଚାଲନ୍ତୁ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଏବେ ଆମେ ଡାଇରେକ୍ଟ ଆକ୍ସେସ୍ ମେମୋରିର ଉଦାହରଣକୁ ବୁଝିବା। ଏଠାରେ ମୁଁ ତିନୋଟି ଉଦାହରଣ ନେଇଛି। ଗୋଟେ ହେଉଛି ପେନ୍ ଡ୍ରାଇଭ୍, ଗୋଟେ ହାର୍ଡ଼ ଡିସ୍କ, ଗୋଟେ ମେମୋରି କାର୍ଡ଼। ସପୋଜ ଧରିନିଅନ୍ତୁ, ମୋତେ ତିନୋଟି ଗୀତ ଦିଆହେଇଛି ସିରିଏଲ୍ ଅନୁଯାୟୀ, ଯେମିତିକି ଭଜନ 1 ନମ୍ବରରେ, 2 ନମ୍ବରରେ ରୋମାଣ୍ଟିକ୍ ସଙ୍ଗ ଆଉ 3 ନମ୍ବରରେ ଓଲ୍ଡ ସଙ୍ଗ। ଏବଂ କୁହାହେଇଛି ପେନ୍ ଡ୍ରାଇଭ୍, ହାର୍ଡ଼ ଡିସ୍କ ଅଥବା ମେମୋରି କାର୍ଡ଼ରେ ଏ ତିନୋଟି ଏକ ଗୀତକୁ ସେଭ୍ କରିବା ପାଇଁ। ଏବଂ ଏହାପରେ ମୋତେ ଯଦି ବାଛିକି କୁହାଯାଏ କୌଣସି ଗୋଟେ ଗୀତ ଶୁଣିବା ପାଇଁ, ଯେମିତି ମୁଁ ଏଠାରେ ଓଲ୍ଡ ସଙ୍ଗକୁ ଶୁଣିବାକୁ ଚାହିଁବି, ତେବେ ମୋତେ ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରି ଭଳି ଫରୱାର୍ଡ଼ କିମ୍ବା ରିଭ୍ୟୁର ସାହାଯ୍ୟ ନେବାକୁ ପଡ଼େ ନାହିଁ। ମୁଁ ଡାଇରେକ୍ଟ ଓଲ୍ଡ ସଙ୍ଗକୁ ଆକ୍ସେସ୍ କରି ଶୁଣିପାରିବି। ଯଦି ମୋତେ ପୁନରାୟ ଭଜନ ଶୁଣିବାକୁ କୁହାଯାଏ, ତେବେ ମଧ୍ୟ ମୁଁ ଡାଇରେକ୍ଟ ଆକ୍ସେସ୍ କରି ସେଇ ଗୀତ ଗୁଡ଼ିକୁ ଶୁଣିପାରିବି। ସିକ୍ୱେନ୍ସିଆଲ ଆକ୍ସେସ୍ରେ ସିକ୍ୱେନ୍ସ ଅନୁଯାୟୀ ଗୀତ ଗୁଡ଼ିକୁ ଶୁଣିବାକୁ ପଡ଼ୁଥାଏ, କିନ୍ତୁ ଡାଇରେକ୍ଟ ଆକ୍ସେସ୍ ମେମୋରିରେ ସିକ୍ୱେନ୍ସିଆଲ ଶୁଣିବାକୁ ପଡ଼େ ନାହିଁ। ଆପଣ ଯେଉଁ ଗୀତକୁ ଯେଉଁ ସମୟରେ ଯେତେବେଳେ ବି ଚାହିଁବେ ଶୁଣିପାରିବେ। ଏଠାରେ ପ୍ରଶ୍ନ ଆସେ ଯେ ଡାଇରେକ୍ଟ ଆକ୍ସେସ୍ ମେମୋରି ପୁନରାୟ କେତେ ଭାଗରେ ବିଭକ୍ତ? ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଦ୍ୱିତୀୟଟି ହେଉଛି ଅପ୍ଟିକାଲ ଡିସ୍କ ଏବଂ ତୃତୀୟଟି ହେଉଛି ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍। ଚାଲନ୍ତୁ, ଏଗୁଡ଼ିକୁ ଗୋଟି ଗୋଟିକି ବୁଝିବା। ପ୍ରଥମେ ଆମେ ବୁଝିବା ମ୍ୟାଗ୍ନେଟିକ୍ ଡିସ୍କ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାର। ମ୍ୟାଗ୍ନେଟିକ୍ ଡିସ୍କ ଗୋଟିଏ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ କୌଣସି ତଥ୍ୟକୁ ବହୁତ ଦିନ ଧରି ଗଚ୍ଛିତ କରି ରଖାଯାଇପାରେ। ମ୍ୟାଗ୍ନେଟିକ୍ ଡିସ୍କ କେତେଗୁଡ଼ିଏ ଗୋଲାକାର ପ୍ଲଟର୍ସର ସମୂହ, ଯେଉଁଗୁଡ଼ିକୁ ସିଡି ଭଳି ଦେଖିବାକୁ ହୋଇଥାଏ। ମ୍ୟାଗ୍ନେଟିକ୍ ଡିସ୍କରେ ଥିବା ପ୍ଲଟର୍ସ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଥାଏ। ପ୍ରତ୍ୟେକ ପ୍ଲଟର୍ସରେ ଗୋଟିଏ ରିଡ୍ ଏବଂ ରାଇଟ୍ ହେଡ୍ ଥାଏ, ଯାହାଦ୍ୱାରା ଡେଟାକୁ ଚୁମ୍ବକୀୟ ପ୍ରକ୍ରିୟାରେ ରିଡ୍ ଏବଂ ରାଇଟ୍ କରିଥାଏ। ଆମେ କେନେ ଜାଣିଲେ ମ୍ୟାଗ୍ନେଟିକ୍ ଡିସ୍କର ସଂଜ୍ଞା କ'ଣ। ଏବେ ଜାଣିବା ମ୍ୟାଗ୍ନେଟିକ୍ ଡିସ୍କ କେତେ ଭାଗରେ ବିଭକ୍ତ। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ହାର୍ଡ଼ ଡିସ୍କ, ଦ୍ୱିତୀୟଟି ହେଉଛି ଫ୍ଲପି ଡିସ୍କ। ହାର୍ଡ଼ ଡିସ୍କ କାହାକୁ କୁହାଯାଏ? ହାର୍ଡ଼ ଡିସ୍କ କମ୍ପ୍ୟୁଟରର ପ୍ରମୁଖ ଷ୍ଟୋରେଜ୍ ଡିଭାଇସ୍ ଅଟେ। ହାର୍ଡ଼ ଡିସ୍କ ଏକ ମ୍ୟାଗ୍ନେଟିକ୍ ଡିସ୍କ, ଯେଉଁଠି ଗୋଟିଏ ମେଟାଲ ବା ଧାତୁରେ ତିଆରି ହୋଇଥାଏ। ଏଥିରେ ମେମୋରି କ୍ଷମତା ବହୁତ ଅଧିକ। ଏହା ସାଧାରଣରେ 500 ଜିବିରୁ ଆରମ୍ଭ କରି 30 ଟିବି ଯାଏଁ ହୋଇଥାଏ। ଫ୍ଲପି ଡିସ୍କ ଗୋଲ, ସମତଳ ଏବଂ ପ୍ଲାଷ୍ଟିକରେ ତିଆରି ଏକ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ ମ୍ୟାଗ୍ନେଟିକ୍ ଅକ୍ସାଇଡ୍ ବ୍ୟବହାର ହୋଇଥାଏ। ବାହାର ଧୂଳିମଳି ଠାରୁ ଡିସ୍କକୁ ସୁରକ୍ଷିତ ରଖିବା ପାଇଁ ଏହା ଗୋଟିଏ ବର୍ଗାକାର ପ୍ଲାଷ୍ଟିକ୍ ବକ୍ସ ଭିତରେ ଥାଏ। ଚାଲନ୍ତୁ, ଇମେଜ୍ ମାଧ୍ୟମରେ ହାର୍ଡ଼ ଡିସ୍କ ଏବଂ ଫ୍ଲପି ଡିସ୍କ କିଭଳି ଦେଖାଯାଏ ତାହା ଜାଣିବା। ବାମ ପାର୍ଶ୍ୱରେ ହାର୍ଡ଼ ଡିସ୍କର ଚିତ୍ରଟି ଅଛି, ଯେଉଁଥିରେ ଷ୍ଟୋରେଜ୍ କାପାସିଟି 500 ଜିବିରୁ 30 ଟିବି ଯାଏଁ ଥାଏ। ରାଇଟ୍ ସାଇଡ଼୍ରେ ଫ୍ଲପି ଡିସ୍କର ଇମେଜଟି ଅଛି, ଯେଉଁଥିରେ ଷ୍ଟୋରେଜ୍ କାପାସିଟି 1.2 ଏମ୍ବିରୁ 1.44 ଏମ୍ବି ଯାଏଁ ଥାଏ। ଯେହେତୁ ଫ୍ଲପି ଡିସ୍କର ଷ୍ଟୋରେଜ୍ କାପାସିଟି ବହୁତ କମ୍, ସେଥିପାଇଁ ଆଜିକାଲି ହାର୍ଡ଼ ଡିସ୍କର ବ୍ୟବହାର ବହୁଳ ହେଉଛି। ହାର୍ଡ଼ ଡିସ୍କ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଡିସ୍କ ପ୍ୟାକ୍, ଦ୍ୱିତୀୟଟି ହେଉଛି ୱିନଚେଷ୍ଟର ଡିସ୍କ ଏବଂ ତୃତୀୟଟି ହେଉଛି ଜିପ୍ ଡିସ୍କ। ଡିସ୍କ ପ୍ୟାକ୍ କାହାକୁ କୁହାଯାଏ ନା, ଡିସ୍କ ପ୍ୟାକ୍ରେ ଏକାଧିକ ହାର୍ଡ ଡିସ୍କ ପ୍ଲେଟ୍ ଥାଏ। ଏହି ଡିସ୍କ ଗୁଡ଼ିକ ଏକ ସେଣ୍ଟର ସାଫ୍ଟ ଉପରେ ଲାଗିଥାଏ। ଏଥିରେ ଥିବା ସମସ୍ତ ହାର୍ଡ ଡିସ୍କ ପ୍ଲେଟ୍ ପାଇଁ ଅଲଗା ଅଲଗା ରିଡ୍ ଏବଂ ରାଇଟ୍ ହେଡ୍ ଥାଏ। ଠିକ୍ ସେହିଭଳି ୱିଞ୍ଚେଷ୍ଟର ଡିସ୍କରେ ଏକାଧିକ ହାର୍ଡ ଡିସ୍କ ପ୍ଲେଟ୍ ଥାଏ। ଏହି ଡିସ୍କ ଗୁଡ଼ିକ ଏକ ସେଣ୍ଟର ବା ସାଫ୍ଟ ଉପରେ ଲାଗିଥାଏ। ଏଥିରେ ଥିବା ସମସ୍ତ ହାର୍ଡ ଡିସ୍କ ପ୍ଲେଟ୍ ପାଇଁ ଅଲଗା ଅଲଗା ରିଡ୍ ଏବଂ ରାଇଟ୍ ମଧ୍ୟ ଥାଏ। ଜିପ୍ ଡିସ୍କରେ ଗୋଟେ ଛୋଟ ଡିସ୍କ ଡ୍ରାଇଭ୍ ଡିଭାଇସ୍ ଅଟେ। ଏଥିରେ କୌଣସି ଡେଟା ଫାଇଲର ବ୍ୟାକଅପ୍ ନେବାରେ ବ୍ୟବହାର କରାଯାଇଥାଏ। ଡିସ୍କ ପ୍ୟାକ୍ର ଷ୍ଟୋରେଜ୍ କାପାସିଟି 5 ଏମ୍ବିରୁ 200 MB, ୱିଞ୍ଚେଷ୍ଟର ଡିସ୍କର ଷ୍ଟୋରେଜ୍ କାପାସିଟି 10 ଏମ୍ବିରୁ 100 MB ଏବଂ ଜିପ୍ ଡିସ୍କର ଷ୍ଟୋରେଜ୍ କାପାସିଟି 100 ଏମ୍ବିରୁ 250 MB ଅଥବା 750 MB। Disc ପ୍ୟାକ୍କୁ 1960ରୁ 1980 ପର୍ଯ୍ୟନ୍ତ ବ୍ୟବହାର କରାଯାଉଥିଲା। ଠିକ୍ ସେହିଭଳି ୱିଞ୍ଚେଷ୍ଟର ଡିସ୍କକୁ 1970ରୁ 1980 ପର୍ଯ୍ୟନ୍ତ ବ୍ୟବହାର କରାହେଉଥିଲା। ଜିପ୍ ଡିସ୍କ 1990 ଠାରୁ ବ୍ୟବହାର ହେବା ଆରମ୍ଭ ହୋଇଥିଲା। ଡାଇରେକ୍ଟ ଆକ୍ସେସ୍ ମେମୋରିର ଦ୍ୱିତୀୟ ପ୍ରକାରଟି ହେଉଛି ଅପ୍ଟିକାଲ ଡିସ୍କ। ତେବେ ଅପ୍ଟିକାଲ ଡିସ୍କ କାହାକୁ କୁହାଯାଏ? ଅପ୍ଟିକାଲ ଡିସ୍କ ଗୋଟିଏ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ କୌଣସି ତଥ୍ୟକୁ ସ୍ଥାୟୀ ଭାବେ ଗଚ୍ଛିତ କରି ରଖାଯାଇପାରେ। ଅପ୍ଟିକାଲ ଡିସ୍କରେ ଡେଟାକୁ ରେକର୍ଡ ଏବଂ ରିଡ୍ କରିବା ପାଇଁ ଲେଜର ବିମ୍ର ବ୍ୟବହାର ହୋଇଥାଏ। ଅପ୍ଟିକାଲ ଡିସ୍କକୁ ମଧ୍ୟ ଅପ୍ଟିକାଲ ଲେଜର ଡିସ୍କ କୁହାଯାଏ। ଜାଣନ୍ତି କି ଅପ୍ଟିକାଲ ଡିସ୍କ କେତେ ଭାଗରେ ବିଭକ୍ତ? ଏହା ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ବ୍ଲୁ ରେ ଡିସ୍କ, ଦ୍ୱିତୀୟଟି ହେଉଛି CD ରମ୍, ତୃତୀୟଟି ହେଉଛି CDR, ଚତୁର୍ଥଟି ହେଉଛି CDRW ଏବଂ ପଞ୍ଚମଟି ହେଉଛି DVD। ଏଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମ ଅପ୍ଟିକାଲ ଡିସ୍କଟି ହେଉଛି ବ୍ଲୁ ରେ ଡିସ୍କ। ତେବେ ବ୍ଲୁ ରେ ଡିସ୍କ କାହାକୁ କୁହାଯାଏ? ବ୍ଲୁ ରେ ଡିସ୍କ ଗୋଟିଏ ଅପ୍ଟିକାଲ ଡିସ୍କ ଅଟେ, ଯାହାର ବ୍ୟବହାର ବଡ଼ ଡେଟାକୁ ଷ୍ଟୋର କରିବା ପାଇଁ କରାଯାଇଥାଏ। ବ୍ଲୁ ରେ ଡିସ୍କର ବ୍ୟବହାର ଉଚ୍ଚକୋଟୀର ଭିଡ଼ିଓକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଇଥାଏ। ବ୍ଲୁ ରେ ଡିସ୍କର ଷ୍ଟୋରେଜ କ୍ଷମତା ପାଖାପାଖି 25 ଜିବିରୁ 128 ଜିବି ପର୍ଯ୍ୟନ୍ତ ହୋଇଥାଏ। ଦ୍ୱିତୀୟ ଅପ୍ଟିକାଲ ଡିସ୍କଟିର ନାଁଟି ହେଉଛି CD ROM। CD ROM କାହାକୁ କୁହାଯାଏ? CD ରମ୍ର ପୁରା ନାମ compact disc read only memory ହୋଇଥାଏ। CD ରମ୍ରେ କେବଳ ଗୋଟିଏ ଥର ହିଁ ଡେଟାକୁ ଷ୍ଟୋର କରାଯାଇଥାଏ। ଏହାର ଦ୍ୱିତୀୟ ଥର ବ୍ୟବହାର କରାଯାଇପାରେ ନାହିଁ। ଏଥିରେ କୌଣସି ଗେମ୍ ଏବଂ ଆପ୍ଲିକେସନ୍ ସଫ୍ଟୱେୟାରକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଇଥାଏ। CD ରମ୍ର ଷ୍ଟୋରେଜ କ୍ଷମତା ପାଖାପାଖି 700 MB ପର୍ଯ୍ୟନ୍ତ ହୋଇଥାଏ। ତୃତୀୟ ଅପ୍ଟିକାଲ ଡିସ୍କଟି ହେଉଛି CDR। CDRକୁ ଆମେ ଖାଲି CD ମଧ୍ୟ କହିଥାଉ ଅଥବା କମ୍ପାକ୍ଟ ଡିସ୍କ ମଧ୍ୟ କହିଥାଉ। CDRରେ କେବଳ ଗୋଟିଏ ଥର ହିଁ ଡେଟାକୁ ଷ୍ଟୋର କରାଯାଇଥାଏ। ଏଥିରେ କୌଣସି ଡେଟାର ବ୍ୟାକଅପ୍, ମ୍ୟୁଜିକ୍ ଏବଂ ଡକୁମେଣ୍ଟ ସଂରକ୍ଷଣ କରି ରଖାଯାଇଥାଏ। CDR storage କ୍ଷମତା ପାଖାପାଖି 700 MB ପର୍ଯ୍ୟନ୍ତ ହୋଇଥାଏ। ଚତୁର୍ଥ ଅପ୍ଟିକାଲ ଡିସ୍କଟିର ନାଁ ହେଉଛି CDRW। CDRWର ପୁରା ନାମ ରିରାଇଟେବୁଲ୍ କମ୍ପାକ୍ଟ ଡିସ୍କ। ଏଥିରେ ଯେତେ ଥର ଚାହିଁବେ, ସେତେ ଥର ଡେଟାକୁ ଷ୍ଟୋର କରାଯାଇପାରିବ। ଏହାର ଅର୍ଥ ଆପଣ ଅନେକ ଥର ଡେଟାକୁ ଡିଲିଟ୍ କରି ଅନେକ ଥର ଡେଟାକୁ ଷ୍ଟୋର କରିପାରିବେ। CDRWରେ ଅସ୍ଥାୟୀ ଫାଇଲ୍ ଏବଂ ଡେଟା ଟେଷ୍ଟିଂ କରିବା ପାଇଁ ବ୍ୟବହାର କରାଯାଇଥାଏ। CDRWର ଷ୍ଟୋରେଜ କ୍ଷମତା ପାଖାପାଖି 600 MBରୁ 700 MB ପର୍ଯ୍ୟନ୍ତ ହୋଇଥାଏ। ପଞ୍ଚମ ଅପ୍ଟିକାଲ ଡିସ୍କର ନାମ ହେଉଛି DVD। DVDର ପୁରା ନାମ ଡିଜିଟାଲ ଭିଡ଼ିଓ ଡିସ୍କ। ବଡ଼ ଡାଟାକୁ ଷ୍ଟୋର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। DVDରେ ବଡ଼ ସିନେମା ଏବଂ ବଡ଼ ବଡ଼ ସଫ୍ଟୱେୟାରକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଏ। DVDର ଷ୍ଟୋରେଜ କ୍ଷମତା ପାଖାପାଖି 4 ଜିବିରୁ 50 ଜିବି ପର୍ଯ୍ୟନ୍ତ ହୋଇଥାଏ। ଡାଇରେକ୍ଟ ଆକ୍ସେସ୍ ମେମୋରିର ତୃତୀୟ ପ୍ରକାରଟି ହେଉଛି electronics storage device. Electronics storage device ଗୋଟିଏ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ କୌଣସି ତଥ୍ୟକୁ ସ୍ଥାୟୀ ଭାବେ ଗଚ୍ଛିତ କରି ରଖାଯାଇପାରେ। ଏହି ପ୍ରକାର ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକୁ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ବ୍ୟବହାର କରାଯାଇପାରେ। ଏହି ପ୍ରକାର ଷ୍ଟୋରେଜ୍ ଡିଭାଇସ୍ ବହୁତ ଛୋଟ। ଏହାକୁ ଫ୍ଲାସ୍ ଡ୍ରାଇଭ୍ ମଧ୍ୟ କୁହାଯାଏ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ପେନ୍ ଡ୍ରାଇଭ୍, ଦ୍ୱିତୀୟଟି ହେଉଛି ମେମୋରି କାର୍ଡ଼ ଏବଂ ତୃତୀୟଟି ହେଉଛି SSD। ଏଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍ଟି ହେଉଛି ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ଗୋଟିଏ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟି ଦେଖିବାକୁ ଛୋଟ। ଏହାକୁ ବ୍ୟବହାର କରିବା ପାଇଁ କମ୍ପ୍ୟୁଟରରେ USB port ଥିବା ଆବଶ୍ୟକ। ଦ୍ୱିତୀୟ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍ଟି ହେଉଛି ମେମୋରି କାର୍ଡ଼। ମେମୋରି କାର୍ଡ଼ ହେଉଛି ଏକ ଛୋଟ ଆକାରର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକୁ ଡିଜିଟାଲ ତଥ୍ୟ ଯେମିତିକି ଫଟୋ, ଭିଡ଼ିଓ, ଡକୁମେଣ୍ଟ ଇତ୍ୟାଦିକୁ ଗଚ୍ଛିତ କରିବା ପାଇଁ ବ୍ୟବହାର କରାଯାଏ। ଏହି ପ୍ରକାର ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକୁ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ବ୍ୟବହାର କରାଯାଇପାରେ। ତୃତୀୟ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍ଟି ହେଉଛି SSD। SSD ଗୋଟିଏ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍, ଯାହାର ପୁରା ନାମ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। SSD ବହୁତ ଦ୍ରୁତ ଏବଂ କୌଣସି ଫାଇଲ୍ ଖୋଲିବା ଏଥିରେ ଶୀଘ୍ର ହୋଇଥାଏ। ସେଥିପାଇଁ ଏହାକୁ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ ବ୍ୟବହାର କରାଯାଏ। SSD ବହୁତ ଦ୍ରୁତ ହୋଇଥିବା ହେତୁ ଏହାକୁ ହାର୍ଡ଼ ଡିସ୍କ ଠାରୁ ଅଧିକ ପସନ୍ଦ କରାଯାଏ। ତୃତୀୟ ସେକେଣ୍ଡାରୀ ମେମୋରି ପ୍ରକାରଟିକୁ ବୁଝିବା, ଯେମିତିକି ହେଉଛି କ୍ଲାଉଡ୍ ଷ୍ଟୋରେଜ୍। ଡେଟାକୁ ଇଣ୍ଟରନେଟ୍ ମାଧ୍ୟମରେ ଅନ୍ୟ ସର୍ଭରରେ ଗଚ୍ଛିତ କରିବାକୁ କ୍ଲାଉଡ୍ ଷ୍ଟୋରେଜ୍ କୁହାଯାଏ। ତେଣୁ ଏହି କ୍ଲାଉଡ୍ ଷ୍ଟୋରେଜ୍ ମେମୋରିକୁ ଅନ୍ୟ ଭାଷାରେ ଡିଜିଟାଲ ମେମୋରି କୁହାଯାଏ। ଏହି ପ୍ରକାର ଡେଟାକୁ ଆପଣ ଇଣ୍ଟରନେଟ୍ ମାଧ୍ୟମରେ କୌଣସି ସମୟରେ କୌଣସି ଡିଭାଇସ୍ରେ ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ, ଏହାକୁ ଗୋଟେ ଇମେଜ୍ ଭିଜୁଆଲ ମାଧ୍ୟମରେ ବୁଝିବା। ଆପଣମାନେ ବୁଝିବା ପାଇଁ ଆମେ କ୍ଲାଉଡ୍ ଷ୍ଟୋରେଜ୍ର ତିନୋଟି ଉଦାହରଣ ନେଇଛୁ। ପ୍ରଥମଟି ହେଉଛି ଗୁଗୁଲ୍ ଡ୍ରାଇଭ୍, ଦ୍ୱିତୀୟଟି ହେଉଛି ୱାନ୍ ଡ୍ରାଇଭ୍, ତୃତୀୟ ହେଉଛି ଡ୍ରପ୍ ବକ୍ସ। ଗୁଗୁଲ୍ ଡ୍ରାଇଭ୍ର ସର୍ଭିସଟିକୁ ଗୁଗୁଲ୍ କମ୍ପାନୀ ଦେଇଥାଏ, ୱାନ୍ ଡ୍ରାଇଭ୍ର ସର୍ଭିସଟିକୁ ମାଇକ୍ରୋସଫ୍ଟ କମ୍ପାନୀ ଦେଇଥାଏ, ଡ୍ରପ୍ ବକ୍ସର ସର୍ଭିସଟିକୁ ଡ୍ରପ୍ ବକ୍ସ ଇଙ୍କ୍ US company ଦେଇଥାଏ। ଏହି ସବୁ ଗୁଡ଼ିକୁ ଡିଜିଟାଲ ତଥ୍ୟ ଯେମିତିକି ଫଟୋ, ଭିଡ଼ିଓ, ଡକୁମେଣ୍ଟ ଆଦିକୁ ଗଚ୍ଛିତ କରିବା ପାଇଁ ବ୍ୟବହାର କରାଯାଏ। ଏଥିପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ଥାଏ। ଚାଲନ୍ତୁ, ଏବେ ଜାଣିବା what are memory units, ବା ଓଡ଼ିଆରେ ଯଦି ବୁଝିବା, ମେମୋରି ମାପିବା ପାଇଁ କ'ଣ ଏକକ ବ୍ୟବହାର କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବସ୍ତୁର ଓଜନ ମାପିବା ପାଇଁ କିଛି ନା କିଛି ଏକକ ଥାଏ। ଯେମିତି କଠିନ ବସ୍ତୁ ପାଇଁ କେଜି ବ୍ୟବହାର ହୋଇଥାଏ ଏବଂ ତରଳ ବସ୍ତୁ ପାଇଁ ଲିଟର ବ୍ୟବହାର ହୋଇଥାଏ। ସେହିଭଳି କମ୍ପ୍ୟୁଟର ମେମୋରିର ୟୁନିଟ୍ ଗୁଡ଼ିକ ଅନେକ ଅଛି। ଚାଲନ୍ତୁ, ତାହାକୁ ଆମେମାନେ ଗୋଟେ ସାରଣୀ ମାଧ୍ୟମରେ ବୁଝିବା। ଏଠାରେ ଦେଖନ୍ତୁ, ଗୋଟେ ସାରଣୀଟେ ଦେଇଛି, ଯେଉଁଥିରେ ୟୁନିଟ୍ସ ଅଛି, ଆବ୍ରିଭିଏସନ୍ ଅଛି ଏବଂ ସାଇଜ୍ ମଧ୍ୟ ଦେଇଛି। ୟୁନିଟ୍ସ ମାନେ ଏକକ, ଆବ୍ରିଭିଏସନ୍ ମାନେ ସେଇ ଏକକକୁ କ'ଣ କୁହାଯାଏ, ସାଇଜ୍ ମାନେ ଏହାର ଆକାର କେତେ। ମୁଁ ଏଠାରେ ଗୋଟିଏ ପ୍ରମୁଖ ବା ଗୋଟେ ପପୁଲାର ୟୁନିଟ୍ଟିକୁ ବୁଝାଇ ଦେଉଛି, ଯେଉଁଥିରୁ ଆପଣ ଭଲ ଭାବରେ ବୁଝିପାରିବେ। ଯଦି ଆପଣଙ୍କୁ ପଚରାଯାଏ 1 GB ଡାଟାର ମୂଲ୍ୟାଙ୍କନ କରିବା ପାଇଁ MB ଆକାରରେ, ତେବେ ଆପଣମାନେ ତାର ଆନ୍ସର୍ ଦେବେ 1024 MB। ମାନେ 1 GB ଡାଟାକୁ ଆମେ ଯଦି MBକୁ କନଭର୍ଟ କରିବା, ତେବେ ତାହା 1024 MB ହେବ। ଏହି ସାରଣୀରେ ଅନେକ ଗୁଡ଼ିଏ ୟୁନିଟ୍ସ ଗୁଡ଼ିକ ଦେଇଛି। ଯଦି ଆପଣମାନେ ଏହାକୁ ନୋଟ୍ କରିବାକୁ ଚାହୁଁଥିବେ, ତେବେ ଭିଡ଼ିଓକୁ ପଜ୍ କରି ନୋଟ୍ କରିପାରିବେ। ଆଶା କରୁଛି, ଆଜିର ଭିଡ଼ିଓରୁ ଆପଣମାନଙ୍କୁ ମେମୋରି ବିଷୟରେ ଅନେକ ଗୁଡ଼ିଏ ଅଜଣା କଥା ଜାଣିବାକୁ ମିଳିଥିବ। ଧନ୍ୟବାଦ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।